ଗଛଠୁ ଘାସ ପର୍ଯ୍ୟନ୍ତ ସବୁ କିଛି ଦେଖାଯାଉଛି।
ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟିର ଉପଦେଷ୍ଟା ଜାପାନ ରାଉତରାୟ କହୁଛି। ଦେଖନ୍ତୁ, ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟି ସବୁ ବର୍ଷ ନୂଆ ନୂଆ ଟାଇପ୍ର ଥିମ୍ ଦେଖାଇ ଆସେ। ଏ ବର୍ଷ ଆମେ ରଖିଛୁ ଉତ୍ତରାଖଣ୍ଡର ପାହାଡ଼ ଉପରେ ଯେଉଁ ମନ୍ଦିରଟା ଅଛି, ମନ୍ଦିରରେ ମା କିପରି ବିରାଜମାନ କରୁଛନ୍ତି, ସେଇଟା ଆମେ ଓଡ଼ିଶାବାସୀଙ୍କୁ ଦେଖିବା ପାଇଁ ଏଇଟା କରୁଛୁ। ଯାହାକି ଉତ୍ତରାଖଣ୍ଡରେ ଆପଣ ଯେଉଁ ଟାଇପ୍ର ଦେଖୁଥିବେ, ଯେମିତି ପାହାଡ଼ ଭୂକମ୍ପ ହେଇକି ପାହାଡ଼ ଯେଉଁ ଟାଇପ୍ର ଇଏ ହେଇଛି, ବନ୍ୟା ବାତ୍ୟା ହେଇକି ଯେଉଁ ଟାଇପ୍ର ଲୋକ ସବୁ ଇଏ ହେଇଛନ୍ତି, ସେଇଟାକୁ ସେ ଥିମ୍ଟାକୁ ନେଇକି ଆମେ କରିଛୁ। ତାପରେ ଆମେ ଓଡ଼ିଶାବାସୀଙ୍କୁ ଗୋଟେ ଜିନିଷ ଦେଖାଇବା ପାଇଁ ଚାହୁଁଛୁ ଯେ ଯାହାକି ଗ୍ରୀନ୍ ସଂକେତ ଦେଖାଉଛୁ ଆମେ, ଯାହାକି ନ୍ୟାଚୁରାଲ ଗଛ, ପାହାଡ଼ ଉପରେ ଜୀବଜନ୍ତୁ କିପରି ଚଳୁଛନ୍ତି, ତାଙ୍କର ଜୀବିକା କିପରି କରୁଛନ୍ତି, କେମିତି ମନୁଷ୍ୟମାନେ ବଞ୍ଚୁଛନ୍ତି, ଇଏ ହେଉଛନ୍ତି, ସେଇଟାକୁ ନେଇକି ଥିମ୍ଟା କରୁଛୁ। ଯାହାକି ଆମର ଦେଖନ୍ତୁ, ଗଛ ବୃକ୍ଷ ଫୃକ୍ଷ ସବୁ କାଟି ଦେଉଛନ୍ତି, ଇଏ କରୁଛନ୍ତି। ଯଦି ଆମେ ଏମିତି ବୃକ୍ଷ ସବୁ କାଟିବା, ଇଏ କରିବା, ତାହେଲେ ଏମାନେ କେମିତି ବଞ୍ଚିବେ? ଏମାନେ ତାଙ୍କର ଜୀବନଯାପନ କିପରି ଚଳାଇବେ? ସେଇ ଥିମ୍ଟାକୁ ନେଇକି ଗ୍ରୀନ୍ ସଂକେତ ଆମେ ଦେଇଛୁ ଓଡ଼ିଶାବାସୀକି, ଯାହାକି ରସୁଲଗଡ଼ ପେଣ୍ଡାଲଟାକୁ।
ତା ଭିତରେ ପୁଣି ଶବର ମାନଙ୍କର ଯେମିତି ସେମାନେ ବାଣ ମାରିକି ଶିକାର କରିବା, ସେ ସବୁ ବି ଦର୍ଶେଇଛନ୍ତି।
ସବୁ ଜିନିଷ ରଖାହେଇଛି। ତଳେ ମଧ୍ୟ ଆମର ତଳି ପଡ଼ିଛି, କିପରି ବିଲରେ ଚାଷ ହେଉଛି, କିପରି ଗାଈ ଚରୁଛନ୍ତି, ସେ ଜିନିଷ ମଧ୍ୟ ରଖିଛୁ। ତାପରେ ଉପରେ କିପରି ଗୋଟେ ଅଜଗର ସାପ ଆସିକି କେମିତି ହରିଣକୁ ଶିକାର କରୁଛି, ତାପରେ ଶବରମାନେ କିପରି ମାନେ ହରିଣ ନେଇକି ଯାଉଛନ୍ତି ତାଙ୍କର ଜୀବିକା ଇଏ କରିବା ପାଇଁ, ସବୁ ପ୍ରକାର ଥିମ୍ ଆମ ଭିତରେ ରଖିଛୁ। ତାପରେ ଆପଣ ଆମର ଇଣ୍ଟେରିୟର ଭିତରକୁ ପଳେଇବେ, ଇଣ୍ଟେରିୟର ମଧ୍ୟ ବହୁତ ପ୍ରକାର ଷ୍ଟାଚୁ ରହିଛି, ଯାହାକି ଆଦିମାନବଙ୍କ ଷ୍ଟାଚୁ ରହିଛି, ଶିବ ଠାକୁରଙ୍କର, ବୁଦ୍ଧ ଠାକୁର, ସମସ୍ତଙ୍କର ସବୁ ଷ୍ଟାଚୁ ଟାଇପ୍ର ରହିଛି, ଦେଖିବା ପାଇବେ।
ଆଚ୍ଛା, ଏଥରକ ଏଇଟା ମଣ୍ଡପ ନା ମ୍ୟୁଜିୟମ?
ନା, ଏଇଟା ମଣ୍ଡପ ନା ମ୍ୟୁଜିୟମ୍ ନୁହେଁ। ଏଇଟା ଗୋଟେ ଆମେ ଥିମ୍ ଏଇ ଟାଇପ୍ର କରିଛୁ। ଭକ୍ତ ଭାଇମାନେ ଆସିଲେ ଟିକେ ଆଟ୍ରାକ୍ଟିଭ ହେବେ, ଯାହାକି ନ୍ୟାଚୁରାଲ ଜିନିଷ, ଗ୍ରୀନ୍, ସବୁଜ ଗ୍ରୀନ୍ ଜିନିଷ ଦେଖିବା ପାଇଁ ପାଉଛନ୍ତି। କାହିଁକିନା ଭୁବନେଶ୍ୱରରେ ଆପଣ ଦେଖିବେ ସବୁ ବିଲ୍ଡିଂ, ଯେଉଁଠିକି ଅନେଇବେ ବିଲ୍ଡିଂ ଗୁଡ଼ା, ଗଛକୁ ଦେଖିବାକୁ ପାଇବେନି। ଆପଣ ଏଇଠିକି ଆସିଲେ ସବୁ ପ୍ରକାର ଜିନିଷ ଦେଖିବାକୁ ପାଇବେ।
ତ ଗୋଟେ ସ୍ୱତନ୍ତ୍ର ରହିଛି ରସୁଲଗଡ଼ ପୂଜା ପେଣ୍ଡାଲର। ସବୁଠୁ ଅଧିକ ବଡ଼ ବଡ଼ ବି ହୁଏ, ବଡ଼ ପେଣ୍ଡାଲ ବି ହୁଏ, ସବୁଠୁ ଆକର୍ଷଣୀୟ ବି ହୁଏ, ଆଉ ଅଧିକ ଲୋକ ବି ହୁଅନ୍ତି। ତେଣୁ କରିକି ଏଥରକ ପାଇଁ କିଛି ସିକ୍ୟୁରିଟି ବ୍ୟବସ୍ଥାକୁ କିଛି
ଦେଖନ୍ତୁ, ଆମେ ପୂଜା କଲେ ଯାହାହେଲେ ବି ଭକ୍ତ ଭାଇମାନେ କିପରି ଆରାମରେ ଆସିବେ, ମାଆଙ୍କୁ ଦର୍ଶନ କରିବେ, ଫ୍ରି ପାର୍କିଂ କେମିତି ସୁବିଧା କରିବେ, ସେଥିପାଇଁ ଆମେ ଆଗ ଗୁରୁତ୍ୱ ଦେଉ। ସେଥିପାଇଁ ଆମର ଏବେ ମଝିରେ ବୈଠକ ପଡ଼ିଥିଲା, ମିଟିଂ କରିଥିଲୁ, ଯାହାକି ଆମର ପୂଜା କମିଟିର 200 ଜଣ ଭଲେଣ୍ଟିୟର ଭାଇ ସମସ୍ତଙ୍କୁ ଆମେ ସିକ୍ୟୁରିଟି ଇଏରେ ରଖିଛୁ। ପ୍ଲସ୍ ଆମର ଯାହା ଦଶହରା ଟାଇମ୍ରେ ଚୋରି ଚାରି ହେବାର ସମ୍ଭାବନା ଥାଏ, ଏତେ ମାତ୍ରାରେ ଦର୍ଶକ ଭାଇମାନେ ଆସନ୍ତି ଯାହା ରସୁଲଗଡ଼ ପାଣ୍ଡାଲକୁ, ଚୋରି ହେବାର ଥାଏ। ସେଥିପାଇଁ 35ଟା CCTV footage ଆମେ ରଖିଛୁ। ତାକୁ ଅପରେଟିଂ କରିବା ପାଇଁ ଚାରି ଜଣ ମନିଟରିଂ କରୁଛନ୍ତି। ଚାରିଟି ପିଲା ରହିଛନ୍ତି, ଯାହାକି ମାଆଙ୍କ ପାଖକୁ ଯେତେବେଳେ ଦର୍ଶନ କରିବାକୁ ଯାଉଛନ୍ତି, ଏଣ୍ଟ୍ରାନ୍ସରେ, ଏକ୍ଜିଟ୍ରେ, ମୀନା ବଜାରରେ, ତାପରେ କଲଚରାଲ ପ୍ରୋଗ୍ରାମ ଯେଉଁ ହେଉଛି ସେଠି, ଆଉ ବିଭିନ୍ନ ପ୍ରକାର ଷ୍ଟଲ୍ ମାନଙ୍କରେ ଆମେ ସିକ୍ରେଟ୍ କରିକି ସବୁ କ୍ୟାମେରା ଲଗେଇଛୁ। ଆଉ ସବୁ ପିଲାଙ୍କ ପାଖରେ ଆମର ୱାକି ଟକି ରଖାହେଇଛି। ଯାହା ପିଲା ଆମର ମିନିମମ୍ 200 ପିଲା ଆମେ ରଖିଛୁ ଭଲେଣ୍ଟିୟର, ସିକ୍ୟୁରିଟି ପିଲା ସମସ୍ତଙ୍କୁ ମିଶେଇକି ରଖିଛୁ।
କେତେ ପିଲା?
ଯାହାକି ଆମକୁ ପ୍ରଶାସନ ଏ ବର୍ଷ ଗୋଟେ ଜିନିଷ ଅସୁବିଧାରେ ପକେଇଦେଲେ, ଯାହାକି ଆମକୁ ଯେଉଁ ପୋଲିସ ମିତ୍ର ଦିଅନ୍ତି ସବୁ ବର୍ଷ, ମନା କଲେ ପୋଲିସ ମିତ୍ର ଏ ବର୍ଷ ଆମକୁ ଆଲାଉ ନାହିଁ ଦେବାକୁ। ସେଥିପାଇଁ ଆମେ ଏ ବର୍ଷ ଟିକେ ସିକ୍ୟୁରିଟି ବଢ଼େଇ ଦେଇଛୁ ଅଧିକା, ଯାହାକି ପାର୍କିଂର ପ୍ରୋବ୍ଲେମଟା ହୁଏ, ଯେଉଁଟା ପାର୍କିଂ ହୁଏ, ତ ଟ୍ରାଫିକ୍ ପ୍ରୋବ୍ଲେମଟା ହୁଏ, ଟ୍ରାଫିକ୍ ପାଇଁ ଆମ ପିଲା ସବୁ ନିୟୋଜିତ କରାଇଛୁ।
ଆଚ୍ଛା, ଆଉ ଗୋଟେ କଥା କି ଏଥରକ ମାଙ୍କ ପାଇଁ କିଛି ସୁନାର ଯୋଉ ଆଭୂଷଣ କିଛି ବୃଦ୍ଧି କରାହେଇଛି?
ନାଇଁ, ଦେଖନ୍ତୁ, ଯେହେତୁ ବଡ଼ ପୂଜା, ବହୁତ ଇନଭେଷ୍ଟମେଣ୍ଟ ହେଇଯାଉଛି ଆ ଦେହରେ, ସେଥିପାଇଁ ଆମର କିଛି ବଳେନି। ଯାହା ହୁଏ ସବୁ ମାଆଙ୍କ ଇଏରେ ଲଗେଇ ଦେଉ ଆମେ। ସେଥିପାଇଁ ଅର୍ଣ୍ଣାମେଣ୍ଟର ଚିନ୍ତା କରୁଛୁ ଆର ବର୍ଷକୁ ଦେଖିବୁ ମାଆଙ୍କର ମୁକୁଟ କରିବା ପାଇଁ।
ଏବେ ornament
ଭକ୍ତ ଭାଇମାନେ ବି ଆମକୁ ଅଫର କଲେଣି, ମାଆଙ୍କ ମୁକୁଟ ପାଇଁ, ଚାନ୍ଦିର ମୁକୁଟ ଫୁକୁଟ ଇଏ ପାଇଁ ଆମେ ଦେବୁ, ଇଏ କରିବୁ, ଏମିତି କହିଛନ୍ତି। ଆମେ ସେଠି ପ୍ଲାନିଂଟା ନେଇନୁ। ଆମେ ଆର ବର୍ଷକୁ ଚିନ୍ତା କରୁଛୁ ଯାହାକି ମାଆଙ୍କ ମୁକୁଟ କରିବା ପାଇଁ।